ନାଇଁ, ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଭୁବନେଶ୍ୱର ସହରରେ ଏଇ ଗ୍ୟାଙ୍ଗ ବିଭିନ୍ନ ସମୟରେ ଆତଙ୍କରାଜ ସୃଷ୍ଟି କରିଛନ୍ତି। ତାଙ୍କ ନାଁରେ ଦୁଇଟି ଅପରାଧିକ ମାମଲା ଏବେ ନୟାପଲ୍ଲୀ ଥାନାରେ ରେଜିଷ୍ଟର ହେଇକରି ଅଛି। ଆଉ ଯେଉଁ ଦିନଠୁ ଏଇ କେସ୍ ମାନେ ହେଲାଣି, ସେଦିନଠୁ ସେମାନେ ଫେରାର ଅଛନ୍ତି। ତ ଏମାନେ ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକିରି ଲୋକଙ୍କୁ ଆତଙ୍କିତ କରିବା ଲାଗି ଭିଡ଼ିଓ ଭାଇରାଲ କରିଥିଲେ। ଆଉ ସେଇ ସବୁ ମାରଣାସ୍ତ୍ର ଗୁଡ଼ା ତାଙ୍କ ଘରେ ଲୁଚେଇକି ରଖିଥିବାର ଖବର ଆମ ପାଖରେ ଅଛି। ସେଇ ମାରଣାସ୍ତ୍ର ଗୁଡ଼ାକ ଜବତ କରିବା ଲାଗି ଆମର ଏବେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ସେ ଖଣ୍ଡା, ଗୋଟେ ଖଣ୍ଡା ତା ଘରୁ ଆମେ ଅଲରେଡ଼ି ଜବତ କରିସାରିଛୁ। ବାକି ଏବେ ବି ସର୍ଚ୍ଚ ଚାଲିଛି। ଆମେ ଆଶା କରୁଛୁ ଆହୁରି ବି କିଛି ହାତ ହତିଆର ତା ଘର ଭିତରେ ଥାଇପାରେ। ଆମର ଅପରେସନ୍ କଣ୍ଟିନ୍ୟୁ କରୁଛି। ଡିଟେଲ ଆମର ସର୍ଚ୍ଚ କମ୍ପ୍ଲିଟ୍ ହେଲା ପରେ ହିଁ କହିହେବ କ'ଣ କ'ଣ ଜିନିଷ ମିଳିପାରିଛି। ତାଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ଅଛି। ହତ୍ୟା ଉଦ୍ୟମଠୁ ଆରମ୍ଭ କରି ଦାଦା ବଟି କଲେକ୍ସନ୍, ଏ ପ୍ରକାର ରଙ୍ଗଦାରୀରେ ସେମାନଙ୍କର ଅଭିଯୋଗ ଅଛି। ସେମାନେ ତାଙ୍କ ନାଁରେ more than dozen of cases registered ହେଇକି ଅଛି ବିଭିନ୍ନ ଥାନାରେ। ସେମାନେ ଯେମିତି ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ବି, ସେମାନେ ଲୋକମାନଙ୍କୁ ଆତଙ୍କିତ କରିବା ଲାଗି ସେ ଗୋଟେ ଭାଇରାଲ କରିଥିଲେ ଭିଡ଼ିଓ। ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କ ଘର ଏବେ ସର୍ଚ୍ଚ କରୁଛୁ ଆଉ ସେ ହାତ ହତିଆର ଜବତ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ଆକ୍ଚୁଆଲି ସେମାନେ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକମାନେ, ଯେଉଁମାନେ ଇନୋସେଣ୍ଟ ଲୋକ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କୁ ଡରେଇବା ଲାଗି। ଡରେଇକି ତାଙ୍କଠୁ ତାଙ୍କର ଯେଉଁ ସ୍ୱାର୍ଥ ଅଛି, ପଇସା ହଉ କିମ୍ବା ଦାଦା ପଟରେ କିଛି ପଇସା କଲେକ୍ସନ୍ କରିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା, ଯେଉଁଥିପାଇଁ ସେମାନେ ଭିଡ଼ିଓଟାକୁ ଭାଇରାଲ କରିଥିଲେ।